ଆଲୋଚନା ପାଇଁ ପୁଣି ଉଭୟ ପକ୍ଷ ମଧ୍ୟରେ ବସିବ ବୈଠକ। ଖୁବ୍ ଶୀଘ୍ର ଭେଟି ଆଲୋଚନା କରିବେ ରୁଷ ଓ ୟୁକ୍ରେନ ବୈଦେଶିକ ମନ୍ତ୍ରୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଶାନ୍ତିର ସଂକେତ ଧୀରେ ଧୀରେ ସାମ୍ନାକୁ ଆସୁଛି। ଉଭୟ ପକ୍ଷ ଅପେକ୍ଷାକୃତ ନିଜର ଆଭିମୁଖ୍ୟ ନରମ କରୁଥିବାର ନଜର ଆସୁଛି। ଆଉ ଏସବୁ ଭିତରେ ଏବେ ମଧ୍ୟସ୍ଥତା କରୁଥିବା ତୁର୍କୀ କହିଛି ଯେ ଖୁବ୍ ଶୀଘ୍ର ରୁଷ ଓ ୟୁକ୍ରେନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଏନେଇ ଉଭୟ ଦେଶ ସହମତି ଦେଇଥିବାର ମଧ୍ୟ ସୂଚନା ମିଳିଛି। ମାରିଓପୋଲରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ରୁଷ ଆକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାରିଓପୋଲ ସହର। ଏଠାରେ ଲକ୍ଷାଧିକ ସାଧାରଣ ଲୋକ ଫସି ରହିଛନ୍ତି। ଏମାନଙ୍କ ଦୁଃଖ କାହାଣୀ ସାମ୍ନାକୁ ଆସିବା ପରେ ଏବେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ସାମୟିକ ଯୁଦ୍ଧବିରତି ପାଇଁ ରୁଷ ପକ୍ଷ ରାଜି ହେବା ପରେ ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ଫସିଥିବା ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଉଛି। ରାଜଧାନୀ କିଭ୍ରୁ ମାରିଓପୋଲ ଅଭିମୁଖେ 45ଟି ବସ୍ ଯାତ୍ରା କରିଛି। ଆଉ ଏହିସବୁ ବସ୍ରେ ଲୋକଙ୍କୁ ସେଠାରୁ ଅନ୍ୟତ୍ର ଅଣାଯିବ। ସେପଟେ ୟୁକ୍ରେନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ରେଡକ୍ରସ ସହ କଥା ହୋଇଛନ୍ତି। ୟୁକ୍ରେନରୁ ଯେଉଁ ନାଗରିକମାନଙ୍କୁ ପୁଟିନ ସେନା ରୁଷକୁ ନେଇଯାଇଛି, ସେମାନଙ୍କୁ ଫେରାଇ ଆଣିବାକୁ ନେଇ ସେ ଆଲୋଚନା କରିଥିବା କହିଛନ୍ତି। ରୁଷର ସେନା କମାଇବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ୟୁକ୍ରେନ କହିଲା କଥା ରଖିନାହିଁ ରୁଷ। କିଭ୍ ଓ ଚେର୍ନିହିଭ୍ ସହରରୁ ସେନା କମାଇବା କଥା ଘୋଷଣା କରିସାରିଛି ରୁଷ। ହେଲେ ୟୁକ୍ରେନ କହିଛି ଯେ ରୁଷ ନିଜର କଥା ରଖୁନାହିଁ। କିଭ୍ରେ ରୁଷ ସୈନ୍ୟ କମିଥିବା ବେଳେ ପୂର୍ବ ଓ ପଶ୍ଚିମ ପାଖରେ ଏବେ ବି ରୁଷ ସେନା ରହିଛି। ଅନ୍ୟପଟେ ଡିନ୍ପ୍ରୋ ସହରରେ ତେଲ ଡିପୋ ଓ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। ୟୁକ୍ରେନ ରାଷ୍ଟ୍ରପତିଙ୍କ ପରାମର୍ଶଦାତା କହିଛନ୍ତି ଯେ ରୁଷ ଆକ୍ରମଣ ଯୋଗୁଁ ପ୍ରତିରକ୍ଷା ଶିଳ୍ପ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ସରକାରଙ୍କ ସହ କଥା ହେଲେ ଜେଲେନ୍ସ୍କି। ଅସ୍ତ୍ର ଓ ଆର୍ଥିକ ସହାୟତା ପାଇଁ କଲେ ଅନୁରୋଧ। ଏସବୁ ଭିତରେ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଦେଶଙ୍କୁ ସହାୟତା ମାଗିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ସରକାରଙ୍କ ସହ କଥା ହୋଇଛନ୍ତି ଜେଲେନ୍ସ୍କି। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହ ଦେଶର ପୁନରୁଦ୍ଧାର ପାଇଁ ସହାୟତା କରିବାକୁ ସେ ଅନୁରୋଧ କରିଛନ୍ତି। ଏହାସହ ରୁଷ ବିରୋଧରେ କଟକଣାକୁ ଆହୁରି କଡ଼ା କରିବାକୁ ସେ କହିଛନ୍ତି। Bureau report, Kanak news.